ସରକାରଙ୍କ ମାଗଣା ଚାଉଳ ପାଉନାହାନ୍ତି ହିତାଧିକାରୀ। 3 ମାସ ହେବ ପାଇନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି ଆଉ ଏହାପରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତ ଉପାନ୍ତ ପଙ୍କି ଗାଁର ବହୁ ହିତାଧିକାରୀ ସରକାରଙ୍କ ମାଗଣା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ଏହାପରେ ବ୍ଲକ ଘେରି ଦାବିପତ୍ର ଦେଇଛନ୍ତି। ରାଜକନିକା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ଭେଟି ହିତାଧିକାରୀ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ପଙ୍କି ଗାଁର ଡିଲର କୁଶାସନ ନାୟକଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି। ଫେବୃଆରୀ ମାର୍ଚ୍ଚ ମାସର ଚାଉଳକୁ ବହୁ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଚାଉଳକୁ ଅନାଇ ବସିଥିବା ଶହ ଶହ ଗରିବ ପରିବାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଡିଲରକୁ ପଚାରିଲେ ବିଭିନ୍ନ ଆଳ ଦେଖାଇ କଥାକୁ ଏଡ଼ାଇ ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ବିଡିଓ ରବିନାରାୟଣ ଆଚାର୍ଯ୍ୟ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଉଠିଥିଲେ। ସରକାରଙ୍କ ମାଗଣା ଚାଉଳ ପାଉନାହାନ୍ତି ହିତାଧିକାରୀ। 3 ମାସ ହେବ ପାଇନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି ଆଉ ଏହାପରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତ ଉପାନ୍ତ ପଙ୍କି ଗାଁର ବହୁ ହିତାଧିକାରୀ ସରକାରଙ୍କ ମାଗଣା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ଏହାପରେ ବ୍ଲକ ଘେରି ଦାବିପତ୍ର ଦେଇଛନ୍ତି। ରାଜକନିକା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ଭେଟି ହିତାଧିକାରୀ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ପଙ୍କି ଗାଁର ଡିଲର କୁଶାସନ ନାୟକଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି। ଫେବୃଆରୀ ମାର୍ଚ୍ଚ ମାସର ଚାଉଳକୁ ବହୁ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଚାଉଳକୁ ଅନାଇ ବସିଥିବା ଶହ ଶହ ଗରିବ ପରିବାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଡିଲରକୁ ପଚାରିଲେ ବିଭିନ୍ନ ଆଳ ଦେଖାଇ କଥାକୁ ଏଡ଼ାଇ ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ବିଡିଓ ରବିନାରାୟଣ ଆଚାର୍ଯ୍ୟ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଉଠିଥିଲେ।